ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ କଲିକତା ଫେମସ୍ ବେଙ୍ଗଲୀମାନଙ୍କର ଅତି ପ୍ରିୟ ଇଲିଶି ମାଛ ତରକାରୀର ରେସିପି ସେୟାର କରିବି। ଯେତେବେଳେ ମୁଁ କଲିକତାରେ ଥିଲି, ଘର ଓନରଙ୍କ ଠାରୁ ଏ ରେସିପି ଶିଖିଥିଲି। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବି। ବହୁତ କମ୍ ସମୟ, କମ୍ ସାମଗ୍ରୀରେ ଏଇ ତରକାରୀ ରେଡ଼ି ହୋଇଯାଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ତରକାରୀ ବନେଇବା ପାଇଁ ମୁଁ 600 ଗ୍ରାମ ଓଜନର ଇଲିଶି ମାଛ ନେଇଛି। ଆପଣ ଯେତେବେଳେ ଇଲିଶି ମାଛ କିଣିବେ, ଟିକେ ବଡ଼ ସାଇଜ୍ର ଇଲିଶି ମାଛ କିଣିବେ। ମାଛ କାଟି ସାରିଲା ପରେ ଯଦି ମାଛ ଭିତରେ ଏମିତି ଗାର ପଡ଼ିଥିବ, ତାହେଲେ ଜାଣିବେ ସେଇ ଇଲିଶି ଖାଇବା ପାଇଁ ଟେଷ୍ଟି ଲାଗିବ। ମୁଁ ଏଠି ମୁଣ୍ଡ, ଲାଞ୍ଜ ସବୁ ନେଇଛି। ଆପଣ ଚାହିଁଲେ କେବଳ ମାଛ ପିସ୍ରେ ଏଇ ତରକାରୀକୁ ବନେଇ ପାରିବେ। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ମସଲା ବନେଇ ନେବା। ଆପଣମାନେ ଘରେ ଯେଉଁ ଛୋଟ ଚାମଚ ବ୍ୟବହାର କରନ୍ତି, ସେଇ ଛୋଟ ଚାମଚରେ ମାପ କରି 2 ଚାମଚ ହଳଦିଆ ସୋରିଷ, 2 ଚାମଚ କଳା ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କେବଳ ହଳଦିଆ ସୋରିଷ, ନହେଲେ କେବଳ କଳା ସୋରିଷରେ ଏଇ ତରକାରୀ ବନେଇ ପାରିବେ। କିନ୍ତୁ ମିଶାଇକି ସୋରିଷ ଦେଲେ ଏଇ ତରକାରୀ ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ମୁଁ 600 ଗ୍ରାମର ମାଛ ପାଇଁ 4 ଚାମଚ ସୋରିଷ ଦେଉଛି। ଆପଣ ଯଦି ଅଧା କେଜି ମାଛ ନେବେ, ତାହେଲେ 3 ଚାମଚ ସୋରିଷ ଦେବେ, ଅଧିକ ସୋରିଷ ଦେବେ ନାହିଁ। ଏବେ ସୋରିଷକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରାଇବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ମାଛ ପାଖକୁ ଯିବା। ମାଛରେ ଏବେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇ ମାଛକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ମାଛରେ ଲୁଣ, ହଳଦୀ, ତେଲ ଭଲ ଭାବରେ ମିଶାଇ ସାରିବା ପରେ ମାଛକୁ 5-10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ମସଲା ବାଟି ନେବା। 15-20 ମିନିଟ୍ ସୋରିଷକୁ ପାଣିରେ ବତୁରାଇବା ପରେ ସୋରିଷ ଦେଖନ୍ତୁ ଫୁଲି ଯାଇଛି। ସୋରିଷ ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ମିକ୍ସଚର ଜାର୍ରେ ଦେଇଦେଉଛି, ପାଣି ସହ ଦେଇଦେଉଛି। ସେଥିରେ ଏବେ ମୁଁ 2ଟି କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଦେବେ। ସୋରିଷ ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେଇ ବାଟି ନେବେ, ଦେଖିବେ ସୋରିଷ ମସଲା ଜମା ପିତା ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ସେଥିରେ ଏବେ ମୋତେ ପାଣି ଟିକେ କମ୍ ଲାଗିଲା, ଆଉ 2 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ନେଉଛି। ମସଲା ଜମା ଖଦଡ଼ ରଖିବେ ନାହିଁ, ନହେଲେ ତରକାରୀ ପିତା ଲାଗିବ। ଆପଣଙ୍କ ପାଖରେ ଯଦି ସମୟ ଥିବ, ମସଲାକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ତାହେଲେ ତରକାରୀ ଜମା ପିତା ଲାଗିବ ନାହିଁ, ତରକାରୀ ଆହୁରି ଟେଷ୍ଟି ଲାଗିବ। ଏବେ ଗୋଟେ କଢ଼ାଇ ଆଣି ରଖିଥିବା ସୋରିଷ ମସଲାକୁ ଦେଇଦେଉଛି, ଅଧା କପ୍ ପାଣି ଦେଉଛି। ଆପଣ ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ଏମିତି ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଆପଣ ଦେଇଦେବେ। ଏବେ କଢ଼ାଇକୁ ମୁଁ ଗ୍ୟାସ୍ ଉପରେ ବସେଇ ନାହିଁ, ବାହାରେ ପ୍ରଥମେ ଏସବୁ ମସଲାକୁ ମୁଁ ଗୋଳେଇ ନେଉଛି। ବେଙ୍ଗଲୀମାନେ ଠିକ୍ ଏଇ ପ୍ରୋସେସ୍ରେ ଏଇ ଇଲିଶି ମାଛ ତରକାରୀ ବନାନ୍ତି। ଏବେ ମସଲା ପାଇଁ ମୁଁ ଲୁଣ ଦେଉଛି। ମାଛ ଗୋଳାଇବା ସମୟରେ ମାଛ ପାଇଁ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଯେହେତୁ ବେସର ମସଲା, ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ଭଲ କଲର୍ ଆସିବ। ଏଇ ଚାମଚରେ ମାପ କରି 3 ଚାମଚ କଞ୍ଚା ସୋରିଷ ତେଲ ଦେଇଦେଉଛି। ଏଇ ତରକାରୀରେ କଞ୍ଚା ସୋରିଷ ତେଲ ଦେବେ, ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏସବୁ ଜିନିଷକୁ ସୋରିଷ ମସଲା ସହିତ ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଚାଲନ୍ତୁ ମସଲାରେ ମାଛ ଦେବା। ଏଇ ତରକାରୀରେ ମାଛକୁ ଭଜା ଯାଇନଥାଏ, କଞ୍ଚା ମାଛ ଦିଆଯାଇଥାଏ। ସେଥିପାଇଁ ଏଇ ତରକାରୀକୁ କଞ୍ଚା ଇଲିଶି ମାଛ ଝାଲ ବା ଭାପା ଇଲିଶି ବୋଲି କୁହାଯାଏ। ଦେଖନ୍ତୁ, ମସଲା ଉପରେ ଯେମିତି ମାଛକୁ କଢ଼ାଇର ଚାରିପଟକୁ ମୁଁ ଦେଇଦେଲି, ଆପଣ ଠିକ୍ ସେମିତି ଦେଇଦେବେ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ଆକାର କରି କାଟି ନେବେ, ମସଲା ଉପରେ ଆପଣ ଏମିତି ଦେଇଦେବେ। ଟମାଟୋ ନଦେଲେ ମଧ୍ୟ କେବଳ ବେସର ମସଲାରେ ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। 2ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗେଇ ମାଛ ଉପରେ ଦେଇଦେବେ। 2ଟି କଞ୍ଚା ଲଙ୍କା ଆମେ ମସଲାରେ ବାଟିବା ସମୟରେ ଦେଇଥିଲେ। ପାଣି ଆପଣ ଏତିକି ରଖିଥିବେ, ମାଛ ବୁଡ଼ିବା ପର୍ଯ୍ୟନ୍ତ ପାଣି ରଖିବେ, ଜମା ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ଏଇ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼ାଇକୁ ବସାଇବା। କଢ଼ାଇକୁ ଗ୍ୟାସ୍ ଉପରେ ବସାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆପଣ 8-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 8-10 ମିନିଟ୍ରୁ ଅଧିକ କଭର୍ କରିବେ ନାହିଁ। 8-10 ମିନିଟ୍ ପରେ ଏଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ମସଲାରୁ ଭଲ ଭାବରେ ପାଣି ବାହାରି ଯାଇଛି। ଏବେ ମାଛକୁ ଆମେ ଓଲଟାଇ ଦେବା। ମାଛକୁ ଓଲଟାଇବା ସମୟରେ ଧ୍ୟାନର ସହିତ ମାଛକୁ ଓଲଟାଇବେ, ନହେଲେ ମାଛ ଭାଙ୍ଗି ଯାଇପାରେ। କାରଣ ଆମେ କଞ୍ଚା ମାଛରେ ତିଆରି କରିଛୁ, ମାଛକୁ ଭାଜି ନାହୁଁ। ଆଉ ଏଇ ମାଛ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। 10 ମିନିଟ୍ ଭିତରେ ମାଛ ପୁରା ସିଝି ଯାଇଛି। ସେଥିପାଇଁ ମୁଁ କହିଥିଲି ଏଇ ତରକାରୀରେ ଆପଣ କମ୍ ପାଣି ଦେବେ, କାରଣ ବେଶୀ ପାଣି ଦେଇଦେଲେ ଏଇ ତରକାରୀ ଅଧିକ ପାଣିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ।
ଶେଷରେ କିଛି କଟା ହେଇଥିବା ଧଣିଆ ପତ୍ର ଦେଇଦେଉଛି। ଧଣିଆ ପତ୍ର ଦେଇସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ କଭର୍ କରିଦେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହୋଇଯାଇଛି। ମାଛ ଭଲ ଭାବରେ ସିଝିଯାଇଛି। ଏତିକି ଆପଣ ଝୋଳ ରଖିବେ। ଏଇ ତରକାରୀ ପୁରା ଶୁଖା ଶୁଖା ହୋଇଥାଏ। ଏତିକି ଶୁଖା ଶୁଖା ରହିଲେ ଖାଇବା ପାଇଁ ଭଲ ଲାଗେ। ବେଶୀ ପାଣି କରିଦେଲେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ତରକାରୀ ବହୁତ କମ୍ ସାମଗ୍ରୀରେ ତିଆରି ହୋଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ବନାନ୍ତୁ, ବନେଇ ଖାଇସାରିବା ପରେ ୟାର ଟେଷ୍ଟ ଜାଣିପାରିବେ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।